ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗରେ ଥିବା ଦ୍ୱିତୀୟ ଅନୁଚ୍ଛେଦଟିଏ ପଢ଼ିବା ସହିତ ତା'ର ପ୍ରଶ୍ନର ଉତ୍ତର ଗୁଡ଼ାକ ବି ଦେଇଦେବା। ତାହେଲେ ଦେଖନ୍ତୁ ପିଲାମାନେ, ଧ୍ୟାନର ସହିତ ଦେଖନ୍ତୁ। ଭାରତ ଅସ୍ମାକଂ ପ୍ରିୟ ଦେଶ। ପିଲାମାନେ, ଭାରତ ଏଠି ଅଛି ଭାରତମ୍ ସ୍ମାକମ୍ ମାନେ ଭାରତ ଯୁକ୍ତ ଅସ୍ମାକମ୍, ଆର ଅର୍ଥ ହେବ ଭାରତ ଆମର ହେଲା ପ୍ରିୟ ଦେଶ ଅଟେ। ତାପରେ ଏଷଃ ଦେଶଃ ଦେଶାନାಂ ଶିରୋମଣି ଖଲୁ। ଏହି ଦେଶ ଦେଶମାନଙ୍କର ବା ଦେଶଗୁଡ଼ିକର ନିଶ୍ଚିତ ଶିରୋମଣି ଅଟେ। ହେଲା ପିଲାମାନେ, ତାପରେ ଯିବା। ଅସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟ ବଳବତ୍ ମନଃ ମୋହୟତି। ଏହାର ପ୍ରାକୃତିକ ବଳଶାଳୀ ସୌନ୍ଦର୍ଯ୍ୟ ମନକୁ ମୋହିତ କରେ। ଅସ୍ୟ ଉତ୍ତରସ୍ୟା ଦିଶି ପର୍ବତରାଜଃ ହିମାଳୟଃ ବିରାଜତେ। ଅସ୍ୟ ମାନେ ଏହାର, ଉତ୍ତରସ୍ୟା ମାନେ ଉତ୍ତରରେ, ଉତ୍ତର ଦିଶି ମାନେ ପିଲେ ଦିଗ, ଉତ୍ତର ଦିଗରେ କ'ଣ ଅଛି? ପର୍ବତରାଜ ହିମାଳୟ ବିରାଜମାନ କରିଛି। ଏଷଃ ପର୍ବତଃ ଭାରତସ୍ୟ ପ୍ରହରୀ ଖଳୁ। ଏହି ପର୍ବତ ଭାରତର ନିଶ୍ଚିତ ପ୍ରହରୀ ଅଟେ। ହେଲା ପିଲେ, ଖଳୁ, ଖଳୁ ମାନେ ଅଟେ। ଭାରତସ୍ୟ ଦକ୍ଷିଣେନ ମହାସାଗରଃ। ଭାରତର ଦକ୍ଷିଣରେ ମହାସାଗର ଅଛି। ଅସ୍ୟ ଚରଣಂ ପ୍ରକ୍ଷାଳୟତି। ଏହାର ପାଦ ଧୋଇ ଦେଉଛି। ଅସ୍ୟ ଅଙ୍କେ ଅନେକାଃ ନଦ୍ୟ ପ୍ରବହତି। ଏହାର କ୍ରୋଡ଼ରେ ଅନେକ ନଈ ବହୁଛି। ଏତାସାಂ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ଏତାସାಂ ତଟେଷୁ, ଏହା ଏଗୁଡ଼ିକର କୂଳରେ ପବିତ୍ର ସହରମାନ ବିରାଜିତ। ନଗରାଣୀ ମାନେ ପିଲେ ସହର, ବିରାଜନ୍ତେ ବିରାଜିତ। ନଦ୍ୟ ଲୋକମାତରଃ ଭବନ୍ତି। ନଈଗୁଡ଼ିକ ଲୋକମାନଙ୍କର ମା ଅଟନ୍ତି। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭାಂ ବର୍ଦ୍ଧୟନ୍ତି। ଭାରତର ସବୁଜ ବନରାଜି ଏହାର ଶୋଭା ବଢ଼ାନ୍ତି। ପ୍ରାଚୀନ କାଳେ ଅସ୍ମାକଂ ଦେଶଃ ଅନ୍ୟ ଦେଶାନାଂ ଗୁରୁଃ ମାନ୍ୟତେ ସ୍ମ। ପ୍ରାଚୀନ କାଳରେ ଆମ ଦେଶକୁ ଅନ୍ୟ ଦେଶର ଗୁରୁ ବୋଲି ମନେ କରାଯାଉଥିଲା। ଅତ୍ର ଏଠାରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟ ଅନେକ ପ୍ରଖ୍ୟାତାଃ ବିଶ୍ୱବିଦ୍ୟାଳୟ ଆସତ୍। ଏଠାରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତି ଅନେକ ବିଖ୍ୟାତ ବିଶ୍ୱବିଦ୍ୟାଳୟ ଥିଲା। ବୈଦେଶିକାଃ ଉଚ୍ଚଶିକ୍ଷାର୍ଥମ୍ ଅତ୍ରାଗତ୍ୟ ବିଦ୍ୟାମର୍ଜୟନ୍ତି ସ୍ମ। ବୈଦେଶିକମାନେ ଉଚ୍ଚଶିକ୍ଷା ପାଇଁ, ବୈଦେଶିକମାନେ ବା ବିଦେଶୀମାନେ ଉଚ୍ଚଶିକ୍ଷା ପାଇଁ ଏଠାକୁ ଆସି ବିଦ୍ୟା ଅର୍ଜନ କରୁଥିଲେ। ଧର୍ମଶାସ୍ତ୍ରକାରେଣ ମନୁନା ସମୁଚିତ ମୁକ୍ତମ୍। ଧର୍ମଶାସ୍ତ୍ରକାର ମନୁ ଉଚିତ କଥା କହିଛନ୍ତି। ତ କ'ଣ କହିଛନ୍ତି ଚାଲନ୍ତୁ ପଢ଼ିବା। ଏତୋ ଦେଶ ପ୍ରସୂତସ୍ୟ ସକାଶାଦ ଗ୍ରଜନ୍ମନଃ। ମାନେ ପିଲେ, ଏହି ଦେଶରେ ଜନ୍ମଲାଭ କରିଥିବା ପୂର୍ବଜମାନଙ୍କ ଠାରୁ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରେନୁ ପୃଥିବ୍ୟାଃ ସର୍ବମାନବା। ପୃଥିବୀର ସବୁ ଲୋକ ନିଜ ନିଜ ଚରିତ୍ର ଶିକ୍ଷା କରିବା ଉଚିତ। ତାହେଲେ ପିଲେ, ବର୍ତ୍ତମାନ ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଖିବା, କ'ଣ ଅଛି, କ'ଣ କେମିତି ହେବ। ତାହେଲେ ଚାଲନ୍ତୁ। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତରಂ ଲିଖତ। ଏକ ବାକ୍ୟରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ, ଆମର ମାତୃଭାଷା ଓଡ଼ିଆ, ଓଡ଼ିଆ ଭାଷାରେ ଉତ୍ତର ଲେଖିବା ପାଇଁ କହିଛି।
ତାହେଲେ ଚାଲନ୍ତୁ। କହ ଦେଶ ଦେଶାନାಂ ଶିରୋମଣି। କିଏ ଦେଶ ଦେଶମାନଙ୍କର ଶିରୋମଣି? ମାନେ କିଏ ନାହିଁ ପିଲେ, କେଉଁ ଦେଶ, କେଉଁ ଦେଶ ଦେଶମାନଙ୍କର ଶିରୋମଣି? ଶିରୋମଣି ମାନେ ଶିର ରଖିବା ମଣି, ମୁକ୍ତା ପରି। କେଉଁ ଦେଶ? ତାହାକୁ ଯଦି ଆପଣ ସଂସ୍କୃତରେ ଲେଖିବେ, ଭାରତ ଦେଶ ଦେଶାନାମ ଶିରୋମଣି ଲେଖିବେ। ଯଦି ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଭାରତବର୍ଷ ଦେଶଗୁଡ଼ିକର ଶିରୋମଣି ଲେଖିବେ ପିଲେ। ଖ, ଭାରତସ୍ୟ ସମ୍ବନ୍ଧେ ଧର୍ମଶାସ୍ତ୍ରକାରେଣ ମନୁନା କିମ୍ ଉକ୍ତମ୍? ଭାରତର ସମ୍ବନ୍ଧରେ ଧର୍ମଶାସ୍ତ୍ରକାର ମନୁଙ୍କ ଦ୍ୱାରା କ'ଣ କୁହାଯାଇଛି? ଏହାକୁ ଯଦି ଓଡ଼ିଆରେ, ସଂସ୍କୃତରେ ଲେଖିବେ ଆପଣ, ଏତତ ଦେଶଃ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନ ସ୍ୱସ୍ୱಂ ଚରିତ୍ରಂ ଶିକ୍ଷାରନ ପୃଥିବ୍ୟାଃ ସର୍ବମାନବାଃ, ଏଇଭଳି ଲେଖିବେ। ଯଦି ଆପଣ ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଦେଶରେ ଜନ୍ମଗ୍ରହଣ କରିଥିବା ଅଗ୍ରଜମାନଙ୍କ ଠାରୁ ପୃଥିବୀର ସବୁ ଲୋକ ନିଜ ନିଜ ଚରିତ୍ର ଶିକ୍ଷା କରିବା ଉଚିତ, ଏଇଭଳି ଲେଖିପାରିବେ। ହେଲା ପିଲେ, କୌଣସି ବି ଗୋଟେ ସଂସ୍କୃତ କିମ୍ବା ଓଡ଼ିଆ ଗୋଟେ ଭାଷାରେ ଲେଖିବେ। ତାପରେ ଗଡ଼ା, ଭାରତ ବର୍ଷେ କେ ପ୍ରାଚୀନାଃ ବିଶ୍ୱବିଦ୍ୟାଳୟାଃ ଆସତ୍? ଭାରତ ବର୍ଷରେ କେଉଁ କେଉଁ ପ୍ରାଚୀନ ବିଶ୍ୱବିଦ୍ୟାଳୟ ମାନ ଥିଲା? ଏହାକୁ ସଂସ୍କୃତରେ ଲେଖିଲେ କେମିତି ଲେଖିବେ ପିଲେ? ଭାରତ ବର୍ଷେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟ ଅନେନ ପ୍ରାଚୀନା ବିଶ୍ୱବିଦ୍ୟାଳୟ ଆସନ୍। ଯଦି ଆପଣ ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା ଓ ନବଦ୍ୱୀପ ପ୍ରଭୃତି ଅନେକ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଥିଲା, ଏଇଭଳି ଲେଖିବେ। ତାପରେ ଯିବା 2 ନମ୍ବରଟି ଦେଖିବା। 2 ନମ୍ବର ଜୁମ୍ କରିଦେଲେ ଭଲ ରହିବ। ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷାୟା ବା ଉତ୍ତର ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷା ଆମର ଓଡ଼ିଆରେ ବି ଆପଣ ଉତ୍ତର ଲେଖିବେ। ତ କ'ଣ ଦେଇଛି? ଭାରତସ୍ୟ ପ୍ରାକୃତିକಂ ସୌନ୍ଦର୍ଯ୍ୟ କିମ୍ ମୋହୟତି? ପିଲେ, ଭାରତର ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ମୋହିତ କରୁଥିଲା? ଉତ୍ତରରେ ଆପଣ ସଂସ୍କୃତରେ ଲେଖିଲେ ମନଃ ଲେଖିବେ। ଯେଉଁ ପିଲା ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ମନକୁ ବୋଲି ଲେଖିଦେବେ ଉତ୍ତର। ଖ, ଭାରତସ୍ୟ ଉତ୍ତରସ୍ୟା ଦିଶି କହ ବିରାଜତେ? ଭାରତର ଉତ୍ତର ଦିଗରେ କ'ଣ ଶୋଭା ପାଉଛି? ସଂସ୍କୃତରେ ଲେଖିଲେ ହିମାଳୟ, ଓଡ଼ିଆରେ ଲେଖିଲେ ହିମାଳୟ। ଗ, ନଦୀନାಂ ତଟେଷୁ କୀଦୃଶ୍ୟନି ନଗରାଣି ବିରାଜନ୍ତେ? ନଦୀଗୁଡ଼ିକର ତଟରେ କିପରି ନଗର ଗୁଡ଼ିକ ଶୋଭା ପାଉଛି? ସଂସ୍କୃତରେ ଲେଖିଲେ କ'ଣ? ପବିତ୍ରାଣି ନଗରାଣି। ଓଡ଼ିଆରେ ଲେଖିଲେ ପବିତ୍ର ନଗର ଗୁଡ଼ିକ। ଘ, କାହା ଲୋକମାତରଃ ଭବନ୍ତି? କିଏ ବା କେଉଁମାନେ ଲୋକମାନଙ୍କର ମା ଅଟନ୍ତି? ତ ସଂସ୍କୃତରେ ଲେଖିଲେ ପିଲେ ନଦ୍ୟଃ, ଓଡ଼ିଆରେ ଲେଖିଲେ ନଈ ଗୁଡ଼ିକ ଲୋକମାନଙ୍କର ମା ବା ନଈ ଗୁଡ଼ିକ ଖାଲି ଲେଖିଦେବେ। ତ ପିଲାମାନେ, ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଅନ୍ୟମାନଙ୍କୁ ବି ସେୟାର କରିଦେବେ, ଅନ୍ୟମାନେ ବି ଏ ଭିଡ଼ିଓର ଫାଇଦା ଯେମିତି ନେଇପାରିବେ। ହେଲା ପିଲେ, ତାହେଲେ ରହୁଛି ପିଲେ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।